ନମସ୍କାର, ସୋନମଡେ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣଙ୍କର ଡେଲିଭରି ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବାର ଅଛି? ତ ଚାଲନ୍ତୁ ଆଜି ଆମେ ଜାଣିବା କି ଯଦି ଆପଣଙ୍କର ଡେଲିଭରି ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବାର ଅଛି, ତାହେଲେ ଆପଣ ଏମିତି କେଉଁ କେଉଁ କଥାକୁ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ, ଯାହାଫଳରେ ଆପଣଙ୍କର ଡେଲିଭରି ବହୁତ ସହଜରେ ହେଇପାରିବ ଏବଂ ନର୍ମାଲ ଡେଲିଭରି ହେବାର ଯେଉଁ ସମ୍ଭାବନାଟା ସେଟା ବହୁତ ଅଧିକ ମାତ୍ରାରେ ବଢ଼ିପାରିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣ ଏବେ ପୁରା ଥଣ୍ଡା ପାଣି ପିଉଛନ୍ତି, କାହିଁକିନା ଶୀତ ଦିନରେ ପାଣି ଆମର ପୁରା ଥଣ୍ଡା ହେଇଯାଏ, ଯଦି ଆପଣ ସେଇ ପାଣି ପିଉଛନ୍ତି କିମ୍ବା ଫ୍ରିଜ୍ ପାଣି ପିଉଛନ୍ତି, ତାହେଲେ ଆପଣ ଥଣ୍ଡା ପାଣି ପିଇବା ବିଲକୁଲ ବନ୍ଦ କରିଦିଅନ୍ତୁ। କାହିଁକିନା ଯଦି ଆପଣ ଥଣ୍ଡା ପାଣି ପିଇବେ, ତାହେଲେ ଆପଣଙ୍କର ମସଲ୍ ସବୁ ଟାଇଟ୍ ହେଇଯିବ, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ବହୁତ କଷ୍ଟ ହେବ। ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ ଯେମିତି ସବୁବେଳେ ଆପଣ ହାଲକା ଉଷୁମ ପାଣି ପିଇପାରିବେ। ବହୁତ ଗରମ ପାଣି ଆପଣ ବିଲକୁଲ ବି ପିଇବେନି, କିନ୍ତୁ ହାଲକା ଉଷୁମ ପାଣି କିମ୍ବା ନର୍ମାଲ ଟେମ୍ପରେଚରର ପାଣି ଆପଣ ଯଦି ପିଇବେ, ତାହେଲେ ସେଇଟା ଆପଣଙ୍କର ଡେଲିଭରିକୁ ବହୁତ ସହଜରେ କରିବା ପାଇଁ ସାହାଯ୍ୟ କରିବ ଏବଂ ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। ଆପଣଙ୍କର ଏବେ 8 ମାସ, 9 ମାସ ଏମିତି ଯଦି ଚାଲିଲାଣି, ତାହେଲେ ଆପଣ ମନେ ରଖନ୍ତୁ, ଯଦି ଆପଣ ଆଗରୁ ରେଷ୍ଟ କରୁଛନ୍ତି, ଆପଣଙ୍କର ଯଦି କିଛି କମ୍ପ୍ଲିକେସନ୍ସ ନାହିଁ, ତାହେଲେ ଆପଣ ଏବେ ଟିକେ ହାଲକା ଚଲାଚଲି କରନ୍ତୁ। ଯେକୌଣସି ସମୟରେ ଆପଣ ଚଲାଚଲି କରିପାରିବେ, ସେଟା ମର୍ଣ୍ଣିଂରେ ହେଉ କିମ୍ବା ଆପଣ ଲଞ୍ଚ ଖାଇବା ପରେ ହେଉ କିମ୍ବା ଇଭିନିଂରେ ହେଉ, ଯେକୌଣସି ଟାଇମ୍ରେ ଆପଣ ଚଲାଚଲି କରିପାରିବେ। ହାଲକା ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ୍ ମଧ୍ୟ ବହୁତ ଜରୁରୀ, ଆପଣ ସେସବୁ କରନ୍ତୁ ଏବଂ ଘରର ଛୋଟ ମୋଟ କାମ ଆପଣ କରିପାରିବେ। ଏହା ସହିତ ଆପଣ ଯେଉଁ ଏକ୍ସରସାଇଜ୍ କଥା ମୁଁ କହିଲି, କିଛି ଏମିତି ପର୍ଟିକୁଲାର ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ଏବଂ ବହୁତ ଜଲ୍ଦି ହେଇପାରିବ। ପ୍ରଥମ ଏକ୍ସରସାଇଜ୍ ଆପଣ ବଟରଫ୍ଲାଏ ଏକ୍ସରସାଇଜ୍ କରିପାରିବେ, ସେକେଣ୍ଡରେ ଆପଣ ସ୍କ୍ୱାଟିଂ ଏକ୍ସରସାଇଜ୍ କରିପାରିବେ ଏବଂ ଥାର୍ଡ଼ରେ ଆପଣ ଡକ୍ ଏକ୍ସରସାଇଜ୍ କରିପାରିବେ। ମାନେ ଫଟୋକୁ ଦେଖନ୍ତୁ, ଏଇଭଳି ଭାବରେ ବସିକି ଆପଣ ହାଲକା ଭାବରେ ଗୋଟେ ଗୋଟେ ଷ୍ଟେପ୍ ଆପଣ ନେଇକି ଆଗକୁ ଯିବେ, ଏଇଟାକୁ ଡକ୍ ଏକ୍ସରସାଇଜ୍ କହିଥାନ୍ତି। ତ ଏହି ତିନୋଟି ଏକ୍ସରସାଇଜ୍ ଆପଣଙ୍କ ନର୍ମାଲ ଡେଲିଭରି କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଆପଣ ଏସବୁ ଏକ୍ସରସାଇଜ୍ ଯଦି କରିନାହାନ୍ତି, ତାହେଲେ ଏବେଠୁ କରିବା ଷ୍ଟାର୍ଟ କରିଦିଅନ୍ତୁ। ଶୀତ ଦିନରେ ଗାଜର ବହୁତ ମାତ୍ରାରେ ଆସିଥାଏ, ଟମାଟୋ ବି ବହୁତ ମାତ୍ରାରେ ଆସିଥାଏ। ତ ଆପଣ ପ୍ରତ୍ୟେକ ଦିନ ସଫିସିଏଣ୍ଟ ମାତ୍ରାରେ ସାଲାଡ଼ ଖାଆନ୍ତୁ। ସେଥିରେ ଆପଣ କାକୁଡ଼ି, ଗାଜର, ଟମାଟର, ପିଆଜ, ଧନିଆ ପତ୍ର, ଲେମ୍ବୁ ରସ, ଏମିତି ସବୁ ପ୍ରକାର ଯଦି ଭେଜିଟେବୁଲ୍ ପକାଇକି ଆପଣ ଖାଇପାରିବେ, ତାହେଲେ ଖାଆନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଡକ୍ଟର ଆପଣଙ୍କୁ ଯେଉଁ ଆଇରନ୍ ଟ୍ୟାବଲେଟ୍ ଦେଇଛନ୍ତି, ସେଟାକୁ ମଧ୍ୟ ଆପଣ କଣ୍ଟିନ୍ୟୁ କରନ୍ତୁ। ଏହା ସହିତ କମଳା ମଧ୍ୟ ବହୁତ ମାତ୍ରାରେ ଆସୁଛି। ଆପଣ କମଳାକୁ ପ୍ରତ୍ୟେକ ଦିନ ଗୋଟେ ମିନିମମ୍ ଖାଆନ୍ତୁ। ନେକ୍ସଟ ଆପଣ ଜାଣି ରଖନ୍ତୁ କି ଯଦି ଆପଣଙ୍କୁ ଡକ୍ଟର କହିଛନ୍ତି କି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼, ମାନେ ଛୁଆର ଚାରିପଟେ ଯେଉଁ ପାଣି ଥାଏ, ତାର ମାତ୍ରା ଯଦି କମ୍ ଅଛି, ତାହେଲେ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ ଯଦି ଚାହିଁବେ, ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରାକୁ ବଢ଼େଇ ପାରିବେ। ଯଦି ଆପଣଙ୍କର ଏବେ 8 ମାସ ଚାଲିଛି କିମ୍ବା 9 ମାସ ଜଷ୍ଟ ଆପଣଙ୍କର ଏବେ ଚାଲିଲା, ତାହେଲେ ଆପଣ ପାଣିର ମାତ୍ରାକୁ ବଢ଼ାନ୍ତୁ। ଯଦି ଆପଣ ଚାହିଁବେ, ଫଳରସ ପିଇପାରିବେ, ନହେଲେ କୌଣସି ଭେଜିଟେବୁଲ୍ ଜୁସ୍ ମଧ୍ୟ ପିଇପାରିବେ ଏବଂ ପାଣି ଆପଣ ହାଲକା ଉଷୁମ ପାଣି ଯଦି ଚାହିଁବେ ଆପଣ ପିଇପାରିବେ। କାହିଁକିନା ଶୀତ ଦିନ ଚାଲିଛି, ଆମକୁ ସେମିତି ବି ପାଣି ପିଇବା ପାଇଁ ଏତେ ଇଚ୍ଛା ହୁଏନି। ତ ସେଥିଲାଗି ଆପଣ ଯଦି ହାଲକା ଉଷୁମ ପାଣି ପିଇବେ, ତାହେଲେ ଆପଣ ଅଧିକ ପାଣି ପିଇପାରିବେ ଏବଂ ଆପଣଙ୍କର ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଯେଉଁ କମିଥିବ, ସେଟା ମଧ୍ୟ ତାର ଠିକ୍ ପୋଜିସନକୁ ଆସିଯିବ। ନେକ୍ସଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା କି ଯଦି ଆପଣଙ୍କର ଶିଶୁର ଓଜନ ଯଦି କମ୍ ଅଛି, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ସେଟା କଷ୍ଟ ହେବ। ତ ସେଥିଲାଗି ଆପଣଙ୍କ ବେବିର ଓଜନ ଯଦି କମ୍ ଅଛି, ତାହେଲେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଇବାକୁ ଚେଷ୍ଟା କରନ୍ତୁ। ଯେମିତିକି ପ୍ରତ୍ୟେକ ଦିନ ଆପଣ ଅଣ୍ଡା ଖାଆନ୍ତୁ, ପନିର ଖାଆନ୍ତୁ, ଦହି ଖାଆନ୍ତୁ, ନହେଲେ ଆପଣ ଘୋଳ ଦହି ପିଇପାରିବେ। ଏସବୁ ଜିନିଷର ମାତ୍ରା ଯଦି ଆପଣ ବଢ଼େଇବେ, ତାହେଲେ ତା ଓଜନ ମଧ୍ୟ ଠିକ୍ସେ ବଢ଼ିପାରିବ। କ୍ଷୀର ଆପଣ ଦୁଇ ଟାଇମ୍ ନେବାକୁ ଚେଷ୍ଟା କରନ୍ତୁ, ସକାଳେ ଏବଂ ଶୋଇବା ପୂର୍ବରୁ କିମ୍ବା ସନ୍ଧ୍ୟା ଟାଇମ୍ରେ। ଏବଂ ଡ୍ରାଏ ଫ୍ରୁଟ୍ସ ତ ଆପଣ ନିଶ୍ଚିତ ଭାବରେ ଖାଉଥିବେ ଏବଂ ସେଥିରେ କାଜୁର ମାତ୍ରାଟାକୁ ଆପଣ ଟିକେ ବଢ଼େଇ ଦିଅନ୍ତୁ। କାଜୁ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଗର୍ଭରେ ଶିଶୁର ଯେଉଁ ଓଜନଟା ସେଇଟା ବଢ଼ିଥାଏ। ମନେ ରଖିବେ, ଆପଣ ପ୍ରତ୍ୟେକ ଦିନ ଯେଉଁ ଦୁଇ ଟାଇମ୍ ଆପଣ କ୍ଷୀର ପିଉଥିବେ, ଗୋଟେ ଟାଇମ୍ ଆପଣ ଚାରୋଟି ଖଜୁରୀକୁ ଆପଣ କ୍ଷୀରରେ ଫୁଟେଇକି ଆପଣ ଯଦି ଚାହିଁବେ ପିଇପାରିବେ, ସେଇଟା ବହୁତ ଭଲ। ଯଦି ଆପଣ ସେଟା ନ କରିବେ, ତାହେଲେ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଗୋଟେ ଚିମୁଟା ହଳଦୀ ଗୁଣ୍ଡ, ସେଟା ପୁଣି ଦେଶୀ ହଳଦୀ ଗୁଣ୍ଡ ଯଦି ପକେଇକି ପିଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ନହେଲେ ଆପଣ କେଶର କ୍ଷୀର ଯଦି ପିଉଛନ୍ତି, ତାହେଲେ ସେଟା ମଧ୍ୟ ପିଇପାରିବେ। ତ ଆପଣ ଏହି ତିନୋଟି ଜିନିଷ ଭିତରୁ ଯେକୌଣସି ଗୋଟେ ଆପଣ ଚାହିଁବେ ସେଟା କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗକୁ ଯଦି ଆପଣଙ୍କର ଡେଲିଭରି ହେବାର ଅଛି, ଆପଣ ଏଇ କଥା ସବୁ ନିଶ୍ଚିତ ଭାବରେ ମାନନ୍ତୁ, ଯାହାଫଳରେ ଆପଣଙ୍କର ଡେଲିଭରି ବହୁତ ସହଜରେ ଏବଂ ନର୍ମାଲ ଡେଲିଭରି ବହୁତ ଭଲସେ ହେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।